22 ତାରିଖ ରାଇଘର ବ୍ଲକ କଂଗ୍ରେସ ଯୁବନେତା ସରଞ୍ଜ ଗଣ୍ଡ ଘଟଣା ଅସସ୍ଥଳରେ ପହଞ୍ଚି ପଚାରି ବୁଝିଥିଲେ ଯେ ରାତ୍ରି ପ୍ରାୟ 11ଟା ସମୟରେ ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ଖୁଡୁକ ଗ୍ରାମ ନିବାସୀ ମୃତ ରମସୁଲା ବାଇ ଗଣ୍ଡଙ୍କୁ ଜଙ୍ଗଲୀ ହାତୀ ପୋଲ ଘର ଭାଙ୍ଗି ମହିଳାଙ୍କୁ ଦଳିଚକଟି କରି ଖଣ୍ଡ ବିଖଣ୍ଡିତ କରିଦେଇଛନ୍ତି। 3 ବର୍ଷ ଉପରେ ହେବ ହାତୀପଲ ବାରମ୍ବାର ଏହି ଅଞ୍ଚଳରେ ଧନ ଜୀବନ ଘରଦ୍ୱାର ଭାଙ୍ଗି ନଷ୍ଟ କରିଦେଉଛନ୍ତି। ଫସଲ ଅମଳ ଶେଷ ହେବା ପରେ ହାତୀମାନେ ଖାଦ୍ୟ ଅନ୍ୱେଷଣ ପାଇଁ ଗାଁ ମୁହାଁ ହେଉଛନ୍ତି। ତେଣୁ ସରକାରଙ୍କୁ ଅନୁରୋଧ କରାଯାଉଛି କି ହାତୀପଲଙ୍କୁ ଏ ଅଞ୍ଚଳରୁ ବିଦା କରାଯିବାର ବ୍ୟବସ୍ଥା କରାଯାଉ ଓ ଏଭଳି ଘଟଣା ବାରମ୍ବାର ପୁନରାବୃତ୍ତି ନ ହେଉ। ସରକାରଙ୍କୁ ମୋର ଦାବି, ମୃତ ପରିବାରବର୍ଗଙ୍କୁ କ୍ଷତିପୂରଣ ଦିଆଯାଉ ଓ ଫସଲ ନଷ୍ଟ ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ଦିଆଯାଉ, ନଚେତ୍ ଜନ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ।
ଆଜି ରାଇଘର ବ୍ଲକ ଅନ୍ତର୍ଗତ ଖୁଡ଼ୁକ ଗାଁଠାରେ ଛତିଶଗଡ଼ ହାତୀପଲ ଆସି ରମଶିଲାବାଇ ଗୋଣ୍ଡ ନାମ୍ନୀଙ୍କ ଜଣେ ମହିଳାଙ୍କୁ ଦଳ ଚକଟି କରିକିରି ଆଜି ହତ୍ୟା କରିଦେଇଛନ୍ତି। ତାଙ୍କର ହାଡ଼ ପୁରା ଛିନଛତ୍ର ହେଇଯାଇଛି। ତ ଏଇ ଯେଉଁ ଘଟଣା ଗୁଡ଼ାକ ବାରମ୍ବାର ଏହି ଅଞ୍ଚଳରେ ଘଟୁଛି। ଗତ ବର୍ଷ ମଧ୍ୟ ଏଇଭଳି ଏଇ ଟାଇମ୍ରେ ହେଇଥିଲା ଆମର ସିଉନାପାଲିଠାରେ। ତାପରେ ପରେ ଏଇ ଯେଉଁ 2 ବର୍ଷ ଭିତରେ ଅନେକ ଜାଗାରେ ଏଭଳି ଅନେକ ଧନ ଜୀବନ ବି ନଷ୍ଟ ହେଉଛି ଆଉ ଅନେକ ଲୋକ ଏଇ ଘଟଣା ହାତୀପଲର ଆକ୍ରମଣରୁ ବି ବର୍ତ୍ତିଛନ୍ତି। ତ ବର୍ତ୍ତମାନ ଫସଲ ଯାହା ଯେଉଁ ଥିଲା, ସେ ଫସଲ ବର୍ତ୍ତମାନ ଅମଳ ଶେଷ ହେବାରୁ ଆଜି ହାତୀମାନେ ସବୁ ଗାଁ ମୁହାଁ ହେଉଛନ୍ତି ଆଉ ବାରମ୍ବାର ଏଇଭଳି ଘଟଣା ଘଟୁଛି। ତେଣୁ ସରକାରକୁ ଅନୁରୋଧ କରୁଛୁ କି ଲୋକଙ୍କୁ ଆୱାରନେସ୍ କରନ୍ତୁ, ତା ସହିତ ଏଇଭଳି ଯେଉଁ ଘଟଣା ଘଟୁଛି ସେ ଘଟଣାରୁ କେମିତି ରକ୍ଷା ପାଇପାରିବେ ତା ପାଇଁ ସ୍ପେଶାଲ ସରକାର କିଛି ପଦକ୍ଷେପ କରନ୍ତୁ। ଆଉ ମୁଁ ସରକାରକୁ ଅନୁରୋଧ କରୁଛି, ଏଇ ଯେଉଁ ମହିଳାଙ୍କର ମୃତ ପରିବାରଙ୍କୁ କିଛି ଆର୍ଥିକ ସହାୟତା ଦିଆଯାଉ। ତତ୍ସହ ଯେଉଁ ବ୍ୟକ୍ତିମାନଙ୍କର ଆଜି ଯାହା ଯେଉଁ ଅମଳ ହେଇକିରି ଯେଉଁ ପଡ଼ିଥିଲା ଧାନ ମକା ଯାହା ଯେଉଁ ଖାଇଛନ୍ତି ହାତୀ, ତାକୁ ମଧ୍ୟ କ୍ଷତିପୂରଣ ଦିଆଯାଉ ବୋଲି ଆମେ ସରକାରକୁ ଅନୁରୋଧ କରୁଛୁ। ଏଇଟା ଯଦି ସରକାର କିଛି ନ କରିବେ, ନ ଦେବେ, ତାହେଲେ ଆମେ ଅଞ୍ଚଳବାସୀ ଜନ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ।
ନବରଙ୍ଗପୁରରୁ ନରସିଂହ ବାଗଙ୍କ ରିପୋର୍ଟ, କଳିଙ୍ଗ ସମାଚାର।